Views, news, views, news, views.
ଇଏ ମହାସଂଗ୍ରାମ କରି କରି ମଣିଷର ଜୋତା ଘୋରି ହେଇଗଲାଣି। ଆପଣ କହିବେ ତମ ଜୋତା ଘୋରି ହେଇଗଲା, ତମେ ଯାଇଥିଲ ସେଠିକି? ହେଁ, କିଛି କଥା ନାହିଁ, ଦେଖିକି ଦେଖେଇକି ଏତେ ରୋଲ୍। ଆଜ୍ଞା, ଆମେ ଆମ କଥା କହୁନାହୁଁ। ଜଗତସିଂହପୁର ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ଆପଣ ପଚାରି ପାରନ୍ତି, ହଇଓ ବାବୁ, ନେତାଙ୍କ ଚପଲ ଜୋତା ଯଦି ଏବେଠୁ ଘୋରି ହେବ, 19 ବେଳକୁ କ'ଣ ହେବ? ଓହୋ, ସାର୍ଙ୍କ ଜୋତା ଏକ୍ଜାକ୍ଟଲି ଘୋରି ହେଇନାହିଁ। ଲାଗୁଛି ସାର୍ଙ୍କ ଜୋତା ଭିତରେ କିଛି ଗୋଟେ ଗୋଡ଼ି ଫୋଡ଼ି ବୋଧେ ପଶିଯାଇଛି, ବାହାରୁନି। ଦେଖନ୍ତୁ, ସାର୍ ଆମର ଜୋତାକୁ ଥରେ ଝାଡ଼ିଲେ ହେଲା ନାହିଁ, ପୁଣି ଆଉ ଥରେ ଝାଡ଼ିଲେ ତଥାପି ହେଲା ନାହିଁ। ହେଁ, କି ଅଡ଼ୁଆ କିଏ ଏ ବାହାରୁନି। ଅବଶ୍ୟ ଭାଇ, ଆମର ଏଠି ଦଳରେ ବି କ'ଣ କମି ଅଡ଼ୁଆ କି? ଆପଣ ତ ଦେଖିଥିବେ, ଏଠି ଦଳରେ ଗୋଟେ ଅଡ଼ୁଆ ତୁଟୁ ତୁଟୁ ଆଉ ଗୋଟେ ଅଡ଼ୁଆ ବାହାରିଥିବ କୁଆଡ଼େ ଗୋଟେ। ହେଁ, ଇଏ ଜୋତା ଅଡ଼ୁଆ ସହଜେ କ'ଣ ବାହାରିବ? ଦେଖୁନାହାନ୍ତି, ଇଆଡ଼େ ନେତାଙ୍କ ଜୋତା କ'ଣ ହେଲାଣି, ସିଆଡ଼େ ଭାଇ କହିଲେଣି କଂଗ୍ରେସ କମି, ରାହୁଲ ଗାନ୍ଧୀ ଆମ ନେତା, that's final.
Congress is Congress, Rahul Gandhi ଆମ ନେତା, that's enough.
ଆରେ ବାବୁ, ଆଗ ନେତାଙ୍କ ଜୋତାଟା ଠିକ୍ ହଉ, ସେ ଚାଲିବେ କେମିତି, ଏତେ ସବୁ କଥା କରିବେ କେମିତି?
Congress is Congress, Rahul Gandhi ଆମ ନେତା, that's enough.
ଆଲୋ ଆଲୋ, ନେତାଙ୍କ ଜୋତାରୁ ଅଡ଼ୁଆ କାଢ଼ିବାକୁ ଦି ଜଣ ମହାଶୟ ନଇଲେଇଁ, ତାମାନେ ଏଠି ବି ପାଦ ସେବା। ନେତାଙ୍କ ସେବାରେ କର୍ମୀ। ହଁ, ଖାଲି କ'ଣ କର୍ମୀ, ପଛଆଡ଼ୁ ବୋଧେ ବିଧାୟକ ଅଂଶୁମାନ ମହାନ୍ତି ନଇଥିଲେ, ହେଲେ ଏ ଭାଇ ଆଗତୁରା ଜୋତାଟାକୁ ଧରିକି ଝାଡ଼ି ଝୁଡ଼ି ପକେଇଲେ। ଆମେ ଭାବୁଥିଲୁ ହଇଓ ଏମିତିଆ ପଦସେବା କେବଳ ବିଜେଡ଼ିରେ ହୁଏ, କଂଗ୍ରେସରେ ବି କାହିଁ ନ ହବ? କିଅ ସାର୍ ପା ଏଇଲେ କଂଗ୍ରେସର ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି, ମାନେ ପାୱାର କେତେ ଆପଣ ବୁଝୁଥିବେ। ଆଉ ପାୱାର ଯେଉଁଠି ସେବା ତ ସେଇଠି। ଆଉ ଆପଣ କହିପାରନ୍ତି ଚିରଞ୍ଜୀବୀ ବାବୁ ଆମର ୟଙ୍ଗ ନେତା, ସିଏ କ'ଣ ନଇକି ନିଜ ଜୋତାଟାକୁ ନିଜେ ଝାଡ଼ି ପାରିନଥାନ୍ତି ଯେ ଇଏ ଝାଡ଼ିଲେ? ଭଲ କଥା ଆପଣ କହୁଛନ୍ତି। ଆଉ ହଁ, ବଡ଼ ନେତା ଯଦି ନଇବେ, ସେ କାହିଁ ଅଛନ୍ତି ଯେଉଁମାନେ କାମ କଲେ? ନା ନା, ଗୋଟେ ସେବା ପରମ ଧର୍ମ, ସେ କଥାଟାକୁ ଗୋଟେ ଆପଣ ଗୋଟେ ଛାଡ଼ନ୍ତୁ, ଆପଣଙ୍କୁ କିଛି ବୁଝେଇ ଲାଭ ନାହିଁ। କେନ୍ଦ୍ରାପଡ଼ା ଦୃଶ୍ୟ ବନ୍ଧୁ, ସାର୍ ଏଠିକି କଂଗ୍ରେସର ପରିବର୍ଦ୍ଧିତ ସଭାରେ ଯୋଗ ଦେବାକୁ ଆଇଛନ୍ତି। ଆସୁ ଆସୁ ଜୋତା ଅଡ଼ୁଆ, କର୍ମୀ ଝାଡ଼ି ଦେଲେ, ନେତା ଏଥର ଜୋତା ପିନ୍ଧିକି ଗଲେ। ଆପଣ ବି ଚାଲନ୍ତୁ, କୁଆଡ଼େ ଯିବା? ମହାପୁରୁଷଙ୍କୁ ଉଠେଇବା। ଦେଖନ୍ତୁ, ଚିରଞ୍ଜୀବ ବାବୁ ଆଉ ଅଂଶୁମାନ ବାବୁ ଆମର ବୁଲି ବୁଲି କେତେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେଣି। ସାର୍ ଏଠି ଆଉ ଗୋଟେ ପ୍ରତିମୂର୍ତ୍ତି ଉପରକୁ ବି ଚଢ଼ିଲେଣି ମାଳ ଦେବାକୁ। କ'ଣ ମାଳଟା ପାଦ ତଳେ ଥୋଇ ଦେଇକି କହିଲେ? ଓହୋ, ଆରେ ବାବୁ, ଏଠି ଉପରକୁ ଚଢ଼ୁଥିବା ଲୋକର ଗୋଡ଼ ଟାଣିବାକୁ କମି ଲୋକ ନାହାନ୍ତି, ତେଣୁ ପାଦ ତଳେ ଥୋଇଦେଲେ କାମ ଫତେ। ସଭା ଦେଖନ୍ତୁ, ଚିରଞ୍ଜୀବ ବାବୁ କ'ଣ ପୁଣି ନଇଲେଣି, ଇଏ ଜୋତା ଅଡ଼ୁଆ ତୁଟି ନେଇକିରେ। ସାରେ ତାକୁ ଛାଡ଼ନ୍ତୁ, ଇଆଡ଼ୁ ବିରାଟ ମାଳାଟା ଆଇଲାଣି, ଛିଡ଼ା ହୁଅନ୍ତୁ।
ମଞ୍ଚ ଉପରକୁ।
ଗୋଟେ କି ଆହୁରି ଗୋଟେ ମାଳା ବି ଅଛି। ର ର ର, ସାର୍ କ'ଣ ଭାଷଣ ଦେବେ, ଆମେ ଶୁଣିବା।
ଲୋକମାନେ ଯାହାଙ୍କ କଥା ସୁପାରିଶ କରିବେ, ଆଗାମୀ ଦିନରେ ଟିକେଟ ସେଇମାନଙ୍କୁ ମିଳିବ। ଉପରୁ କାହାକୁ ଆପଣମାନଙ୍କ ଉପରେ ଲଦି ଦିଆଯିବ ନାହିଁ।
ହଁ, ଲୋକମାନେ ଯାହା ନା ସୁପାରିଶ କରିବେ ଭବିଷ୍ୟତରେ ତାକୁ ହିଁ ଟିକଟ ମିଳିବ। ଜୋର ଜବରଦସ୍ତି କାହାକୁ ଲୋକ ପ୍ରତିନିଧି କରିକି ଲୋକଙ୍କ ଉପରେ ଲଦି ଦିଆଯିବ ନାହିଁ।
ଲୋକମାନେ ଯାହାଙ୍କ କଥା ସୁପାରିଶ କରିବେ, ଆଗାମୀ ଦିନରେ ଟିକେଟ ସେଇମାନଙ୍କୁ ମିଳିବ। ଉପରୁ କାହାକୁ ଆପଣମାନଙ୍କ ଉପରେ ଲଦି ଦିଆଯିବ ନାହିଁ।
ଇଏ ଗୋଟେ ବଢ଼ିଆ ସୁଯୋଗ ନେତା ହେବାର। ହୋ ଭାଇ, ସୁଯୋଗ କଥା ଶୁଣି ମଉସା ବି ନେତା ହେବାକୁ ଚାଲି ଆଇଲେ ନା କ'ଣ? ଏ ନା ନା, ଇଏ ନେତା ହେବା ଆଶା ହିଁ ନୁହନ୍ତି। ଲାଗୁଛି ମଉସା ବୋଧେ ନେତାମାନଙ୍କୁ ଦେଖି ପଶି ଆଇଛନ୍ତି, ଭାବିଥିଲେ ନେତାମାନେ ଆଇଛନ୍ତି ମାନେ ବୋଧେ କିଛି ଭଲ ଜିନିଷ ମିଳିବ। ମଉସା ଏଠି ଗୋଟା ବେଶୀ କିଛି ଆଶା କରନ୍ତୁ ନାହିଁ, ଏମାନେ ପା ନିଜେ ଆଶା ବାନ୍ଧିକି ଆଇଛନ୍ତି, ସିଏ ଆପଣଙ୍କୁ କ'ଣ ଦେବେ? ଯା ବା। ଏ ରୁହନ୍ତୁ ରୁହନ୍ତୁ, ବିଧାୟକ ଅଂଶୁମାନ ମହାନ୍ତି କାହାକୁ ଗୋଟେ ହାତ ଠାରି କ'ଣ ଇଶାରା କରୁଛନ୍ତି? ଇଏ କିଏ ଲୋ? ଇଏ ଗାନ୍ଧୀ ଅମଳ ନେତା ବୋଧେ। ହଁ ଭାଇ, ହେଇ ତାଙ୍କୁ ବସା ବସା, ଅଂଶୁମାନ ବାବୁ ବୋଧେ ସେଇ କଥା କହୁଛନ୍ତି। ଭାଇ ତାଙ୍କୁ ତଳେ କାହିଁ ବସେଇଲ? ଚେୟାର ଫେୟାର ଗୋଟେ ଦେବ ନା ଆଉ। ବୟୋବୃଦ୍ଧ ଲୋକ କିଛି ନ ଦେଇପାରିଲେ ଆଶୀର୍ବାଦ ଟିକେ ତ ଦେବେ। ଅବଶ୍ୟ ଆଜ୍ଞା ଆପଣ ଏତେ କଥା କୁହନ୍ତୁନି କି ଏଠି ତ ନେତା ନିଜେ ଚୌକି ପାଇଁ ଲଢ଼ୁଛନ୍ତି, ଜନତାଙ୍କୁ କ'ଣ ଦେବେ?